ଦିନର ଆରମ୍ଭରୁ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଦିନ 12ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି ବାଚସ୍ପତି। ହାତରେ କଳା ପଟି ପିନ୍ଧି ଗୃହକୁ ଆସିଥିଲେ ବିଜେପି ବିଧାୟକ। ଗୃହରେ ଉଭୟ ବିଜେଡି ବିଜେପି ବିଧାୟକଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏମଏସପି ଦାବିରେ ନିଜ ଆସନରେ ବିଜେଡି ବିଧାୟକ ବିକ୍ଷୋଭ କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ହାତରେ କଳା ପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ ବିରୋଧୀ ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିଜେପି ବିଧାୟକ। ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ବାଚସ୍ପତି ଗୃହକୁ ଦିନ 12ଟା ଯାଏ ମୁଲତବୀ କରିଛନ୍ତି। ତା ସହିତ ସୁପରିଚାଳନା ପାଇଁ ଗୃହର ସର୍ବଦଳୀୟ ବୈଠକ ବି ଡାକିଛନ୍ତି।
ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶ୍ରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ସିପିଆଇଏମ୍ ଦଳର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାକୁ ଅନୁରୋଧ କରୁଛି, ମୋ ଚାମ୍ବରକୁ ଆସନ୍ତୁ, ଗୃହର ସୁପରିଚାଳନା ପାଇଁ ଆଲୋଚନା କରିବା। ଏ ଗୃହର କାର୍ଯ୍ୟ ଆଜି ଦିବା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା। ସୂର୍ଯ୍ୟବଂଶୀ।
ବିଭିନ୍ନ ଅଞ୍ଚଳର ନିଜ ନିଜ ଅଞ୍ଚଳର ମାନ୍ୟବର ବିଧାୟକମାନେ ବିଭିନ୍ନ ସମସ୍ୟା ଆଧାରିତ ପ୍ରଶ୍ନମାନ ପଚାରିବାର ସମ୍ପୂର୍ଣ୍ଣ ପ୍ରଶ୍ନକାଳ ସମୟରେ ଅଧିକାର ଥିବା ସମୟରେ ମାନ୍ୟବର ବାଚସ୍ପତି କୌଣସି ପ୍ରକାରର ଆମ କୋଶ୍ଚେନକୁ କ୍ୟାନସେଲ କରିବା, ଆଗ୍ରହ କରିବା ବଡ଼ ଦୁର୍ଭାଗ୍ୟଜନକ କଥା। ଏ କଥା ଆମେ ଗତକାଲି ମଧ୍ୟ ବିଧାନସଭାରେ ଏ କଥାକୁ ଆମେ ଉଠେଇଥିଲୁ ଏବଂ ଆଜି ମଧ୍ୟ ଏହା ଆମେ ବାଚସ୍ପତିଙ୍କ ନିକଟରେ ପ୍ରଶ୍ନ ପଚାରିଛୁ ପ୍ରଶ୍ନକାଳ ସମୟରେ। ଗତକାଲି ଆମ ପ୍ରଶ୍ନକୁ ରିଜେକ୍ଟ କରିଦିଆଗଲା। ଗତକାଲି ମାନ୍ୟବର ବିଧାୟକ ମୁକେଶ ମହାଲିଙ୍ଗ, ମାନ୍ୟବର ବିଧାୟକ ନାଉରୀ ନାୟକ ଏବଂ ମୋର ପ୍ରଶ୍ନ ଏବଂ କୁସୁମ ଟେଟେଙ୍କର ପ୍ରଶ୍ନକୁ ବିନା କାରଣରେ, ବିନା ନୋଟିସ୍ ଏବଂ ସୋ କଜ ଯାହା ଦେବା କଥା ଏବଂ 5 ଦିନ ଭିତରେ କ୍ୱେଶ୍ଚନ ପାଇବାର ରିଜେକ୍ଟର କାହିଁକି କରାଗଲା ବୋଲି ଜଣାଇ ଦେବା କଥା, ତାକୁ ଜଣାଗଲା ନାହିଁ।
ଶୃଙ୍ଖଳା ସୃଷ୍ଟି କଲେ ଏବଂ ଗୃହ କାର୍ଯ୍ୟକୁ ଚଳେଇ ଦେଲେ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ମଧ୍ୟ ସେ ଭିତରେ ଅନୁରୋଧ ରଖିବୁ, ଗୃହ କେମିତି ଭଲରେ ଚାଲିବ ସେଥିପାଇଁ ପୁଣି ଥରେ ଆଲୋଚନା କରା।
ଏମାନେ କ୍ୱେଶ୍ଚିନ୍ କଥା ଉଠେଇଲେ। ଯେହେତୁ ଆମେ ଦେଇଥିଲୁ, କଂଗ୍ରେସ ଦଳ ଦେଇଥିଲା ଶିକ୍ଷକ ମାନଙ୍କର ଆଉ ଯୋଉ ଆନ୍ଦୋଳନ ଚାଲିଛି ମୁଲତବୀ ପ୍ରସ୍ତାବ, ରାଜଘାଟରେ ବସିଛନ୍ତି ସରପଞ୍ଚ ମାନେ, ସମିତି ସଭ୍ୟ, ଲେକ୍ଚର ମାନେ, +2 କଲେଜର ଲେକ୍ଚର ମାନେ ଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ଗାଁ ସାଥୀ, ବିଭିନ୍ନ ସଂଗଠନ ଆଜି ଧାରଣାରେ ବସିଛି। ତାକୁ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ କଂଗ୍ରେସ ଦଳ ତରଫରୁ। ଇଆଡ଼େ ବିଜୁ ଜନତା ଦଳ ବାହାର କରିଛି ବୋଲେ ମିନିମମ୍ ସପୋର୍ଟ ପ୍ରାଇସ୍। ହୟ ତମେ ତ ତିନି ତିନି ଥର ଆମେ ସ୍ପିକର ସହିତ ଆଲୋଚନା କରି ଲେଖିଲେ ଚିଠି, ତମ ପ୍ରଧାନମନ୍ତ୍ରୀ ସମୟ ଦଉନି ଓଡ଼ିଶା ଏମଏଲଏ ମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ତ 8 ମାର୍କ ଦେଲେ, ଯାଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପ୍ରଧାନମନ୍ତ୍ରୀ କି ମିଶିବେ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆଲୋଚନା କରିବେ। ଆମେ ସ୍ୱାଗତ କରୁଛୁ ଯୋଉଠି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନଙ୍କ ପାଇଁ ଯୋଉ ଆବାଜ ଦେବା କଥା ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ଉଭୟ ସରକାରଙ୍କର ମନରେ ନାହିଁ।
ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ତାଙ୍କ ସହିତ। ମହେଶ, ଗୃହରେ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖାଯାଇଛି, ଯାହା ଅନୁମାନ ବି କରାଯାଉଥିଲା, କାରଣ ଯେଉଁଭଳି ଭାବରେ ଆମେ ଦେଖିଛେ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଏସବୁ ଭିତରେ ବିରୋଧୀଙ୍କର କଣ କହିବା କଥା, ଶାସକ ଦଳର କଣ ପ୍ରତିକ୍ରିୟା?
ସିପିଆଇଏମ୍ ଦଳର ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାକୁ ଅନୁରୋଧ କରୁଛି, ମୋ ଚାମ୍ବରକୁ ଆସନ୍ତୁ।
ଦେଖନ୍ତୁ, ଆଜି ବି ଯଦି କୁହାଯିବ ମୌସୁମୀ ଅଧିବେଶନର ତୃତୀୟ ଦିନର ପ୍ରଥମାର୍ଦ୍ଧ ଯଦି କୁହାଯିବ, ଆଜି ବି ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା ଏବଂ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ବିଜେପିର ବିଧାୟକମାନେ ହାତରେ କଳା ପଟି ବାନ୍ଧିକି ଗୃହ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଆରମ୍ଭ ହେବା ମାତ୍ରେ ସେମାନେ ପୋଡିୟମ ଆଗକୁ ଆସିଥିଲେ, ଗୃହର ମଧ୍ୟଭାଗକୁ ଆସିକି ସେମାନେ ପ୍ରତିବାଦ କରିଥିଲେ। ଏବଂ ଏସବୁ ଭିତରେ ବିଜେପିର ଯେଉଁ ଦାବି ରହିଛି ଯେ ତାଙ୍କର ଯେଉଁ ପ୍ରଶ୍ନ ଲଗାତାର ଭାବରେ ଗତକାଲି ଏବଂ ଆଜି ଏ ଯେଉଁ ତାଙ୍କର କିଛି ପ୍ରଶ୍ନକୁ ଗ୍ରହଣ କରାଯାଉ ନାହିଁ, ରିଜେକ୍ଟ କରିଦିଆଯାଉଛି ଏବଂ ରିଜେକ୍ଟର କାରଣ ତାଙ୍କୁ ଜଣାଯାଉ ନାହିଁ।
ଏବଂ ଗତକାଲି ଯଦି କୁହାଯିବ ଯେ ମୁକେଶ ମହାଲିଙ୍ଗ ଏବଂ ନାଉରୀ ନାୟକଙ୍କର କିଛି ପ୍ରଶ୍ନକୁ ବାଚସ୍ପତି ଗ୍ରହଣ କରିନଥିଲେ, ରିଜେକ୍ଟ କରିଦେଇଥିଲେ ଏବଂ ନିୟମତଃ ଯାହା କହୁଛନ୍ତି ଯେ 5 ଦିନ ପୂର୍ବରୁ ତାଙ୍କୁ ଜଣାଇ ଦିଆଯିବା କଥା କେଉଁ କାରଣ ପାଇଁ ଏ ପ୍ରଶ୍ନଗୁଡ଼ିକୁ ରିଜେକ୍ଟ କରାଗଲା। ଏବଂ ଅନୁରୂପ ଭାବରେ ଆଜି ମଧ୍ୟ ନାଉରୀ ନାୟକ, ମୁକେଶ ମହାଲିଙ୍ଗ, ନିତ୍ୟାନନ୍ଦ ଗଣ୍ଡ ଏବଂ ମୋହନ ମାଝୀଙ୍କର କିଛି ପ୍ରଶ୍ନକୁ ବାଚସ୍ପତି ଗ୍ରହଣ କରିନଥିଲେ ଏବଂ କାହିଁକି ତାକୁ ରିଜେକ୍ଟ କରାଗଲା ସେ ନେଇ କାହିଁକି ବିଧାନସଭା କାର୍ଯ୍ୟାଳୟ ତରଫରୁ ବା ବାଚସ୍ପତିଙ୍କ ପକ୍ଷରୁ ଜଣାଇ ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏବଂ ଏହାର ପ୍ରତିବାଦ ସେମାନେ ଗୃହ ଭିତରେ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ ନାରାବାଜି କରିଥିଲେ। ଅପରପକ୍ଷରେ ଶାସକ ଦଳର ବିଧାୟକମାନେ ମଧ୍ୟ ଯଦିଓ ମଧ୍ୟଭାଗକୁ ଆସିନଥିଲେ, କିନ୍ତୁ ସେମାନେ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହେଇକି ବିକ୍ଷୋଭ ନାରାବାଜି କରିଥିଲେ ଏବଂ ଏମ୍ଏସ୍ପି କଥା ଉଠାଇଥିଲେ ଯେ ଧାନ ଯେଉଁ ଏମ୍ଏସ୍ପି ଦାବି ପୂରଣ କରାଯାଉ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବିଜେପି ଗୋଟିଏ ପକ୍ଷରେ ପୋଡିୟମ ବାଚସ୍ପତିଙ୍କ ସାମ୍ନାରେ ପୋଡିୟମ ଆଗକୁ ଆସିକି ବିଜେପି ବିଧାୟକମାନେ ନାରାବାଜି ବିକ୍ଷୋଭ କରିଥିବା ବେଳେ, ପ୍ରତିବାଦ କରିଥିବା ବେଳେ ବିଜୁ ଜନତା ଦଳ ଶାସକ ଦଳ ଟ୍ରେଜେରୀ ବେଞ୍ଚ ପକ୍ଷରୁ ସେମାନେ ନିଜ ନିଜ ଆସନରେ ଛିଡ଼ା ହେଇକି ମଧ୍ୟ ଏମ୍ଏସ୍ପି ନାରା ଦେଇକି ପ୍ରତିବାଦ କରିଥିଲେ। ଏସବୁ ଭିତରେ ମୋହନ ମାଝୀଙ୍କର ଯେଉଁ ପ୍ରତିକ୍ରିୟା ହେଇଛି ଯେ ବିଭିନ୍ନ ଅଞ୍ଚଳର ସମସ୍ୟା ନେଇକି ବିଧାୟକମାନେ ପ୍ରଶ୍ନ ପଚାରିବାର ତାଙ୍କର ଅଧିକାର ରହିଛି ଏବଂ ଏଇଟା ହେଉଛି ବୈଧାନିକ ଅଧିକାର, ତାଙ୍କର ବିଧାନସଭାରେ ଅଧିକାର ଦିଆଯାଇଛି, କିନ୍ତୁ କେଉଁ କାରଣ ପାଇଁକି ତାଙ୍କର ପ୍ରଶ୍ନଗୁଡ଼ିକୁ ବା ରିଜେକ୍ଟ କରିଦିଆଯାଉଛି ଏବଂ ରିଜେକ୍ଟର କାରଣ ସମ୍ପର୍କରେ କାହିଁକି ତାଙ୍କୁ ଅବଗତ କରାଯାଉ ନାହିଁ ବା ସୂଚିତ କରାଯାଉ ନାହିଁ, ଏ ନେଇକି ବାଚସ୍ପତି କାହିଁକି କରୁନାହାନ୍ତି, ଏହି ପ୍ରତିବାଦରେ ବିଜେପି ବିଧାୟକମାନେ ଧାରଣା ଯେଉଁ ହଟ୍ଟଗୋଳ କରିଥିଲେ ଏବଂ ଏଠି ବାହାରେ ମଧ୍ୟ ଆସିକି କିଛି ସମୟ ପାଇଁକି ପ୍ରତିବାଦ କରିଥିଲେ ଏବଂ ସମସ୍ତଙ୍କ ହାତରେ କଳା ବ୍ୟାଚ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏବଂ କଂଗ୍ରେସର ଯେଉଁ ପ୍ରତିକ୍ରିୟା, ବିଧାୟକ ସୁରେଶ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ, ଏହାକୁ ବାତିଲ କରାଯିବା ଠିକ୍ ନୁହଁ। ବିଭିନ୍ନ ଅଞ୍ଚଳର ସମସ୍ୟା ନେଇକି ବିଧାୟକମାନେ ଆସିଥାନ୍ତି ଏବଂ ସେମାନଙ୍କର କଥା ଯଦି ଦେଖାଯିବ ଯେ ଲୋକଙ୍କର ସ୍ଥାନୀୟ ସମସ୍ୟା ଆଲୋଚନା ହୋଇଥାଏ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଚାଲିବା ନେଇକି ବହୁ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଏସବୁ ସତ୍ତ୍ୱେ କାହିଁକି ଏଭଳି ହଟ୍ଟଗୋଳ ନାରାବାଜି କରିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳକୁ ବାତିଲ କରାଯାଉଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 ନମ୍ବର ଯେତେବେଳେ ଦେଉଛନ୍ତି, ସେଇ ହିସାବରେ ଏଇ ଯେଉଁ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଇଏ ହାସ୍ୟାସ୍ପଦ ଏବଂ ୟାଙ୍କ ଭିତରେ ଗୋଟେ ସଲା କୁସ୍ତି ଚାଲିଛି। ତେବେ ଏସବୁ ଭିତରେ ଗତକାଲି ଯଦି ଆପଣ ଦେଖିବେ, ଏଇ ଯେଉଁ ସର୍ବଦଳୀୟ ବୈଠକ ଅପରାହ୍ନ ଅଧିବେଶନ ପର୍ଯ୍ୟନ୍ତ ଲଗାତାର ଭାବରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, କିନ୍ତୁ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଗୃହ ବନ୍ଦ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଅଚଳାବସ୍ଥା ଜାରି ରହିଥିଲା ଏବଂ ବର୍ତ୍ତମାନ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି ଏବଂ 12ଟା ପର୍ଯ୍ୟନ୍ତ ସାଧାରଣତଃ ପ୍ରଶ୍ନକାଳକୁ ବାତିଲ କରାଯାଇଥାଏ ଗୋଟେ ଘଣ୍ଟା, କିନ୍ତୁ ଦେଢ଼ ଘଣ୍ଟା ନେଇଛନ୍ତି ବାଚସ୍ପତି ଏବଂ ସର୍ବଦଳୀୟ ବୈଠକ ଡାକିଛନ୍ତି ସବୁ ଦଳ ନେତାମାନଙ୍କୁ। ତେବେ ଏହି ସର୍ବଦଳୀୟ ବୈଠକରେ କ'ଣ ନିର୍ଯାସ ବାହାରୁଛି ଏବଂ ବାଚସ୍ପତି କିଭଳି ଭାବରେ ଗୃହକୁ ଅର୍ଡରକୁ ଆଣୁଛନ୍ତି, କିଭଳି ଗୃହକୁ ସୁପରିଚାଳନା କରୁଛନ୍ତି ବିଧାନସଭାର କାର୍ଯ୍ୟ, ତାକୁ ଦେଖିବାର କଥା।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି। ଅନ୍ୟପଟେ ଏଭଳି ମଧ୍ୟ ପ୍ରତିକ୍ରିୟା ଆସୁଛି ଶାସକ ଦଳ ତରଫରୁ ଯେ ପ୍ରଶ୍ନକାଳ ଆରମ୍ଭରୁ ଯୋଉ ହଟ୍ଟଗୋଳ ଦେଖିବାକୁ ମିଳୁଛି, ଯୋଉଥିପାଇଁ କି ତମାମ ପ୍ରଶ୍ନ ଯୋଉ ରାଜ୍ୟର ରହିଛି, ଯୋଉ ସମସ୍ୟା ରହିଛି, ତାହା ଆଲୋଚନା ହେଇପାରୁନି, ସେ ସବୁକୁ ନେଇ କଣ କହୁଛନ୍ତି ବିରୋଧୀ?
ଦେଖନ୍ତୁ, ବିରୋଧୀ କହୁଛନ୍ତି ଯେ ତାଙ୍କର ଯେଉଁ ବୈଧାନିକ ଅଧିକାରକୁ ସେମାନେ ଉପସ୍ଥାପନ କରୁଛନ୍ତି, କିନ୍ତୁ ଶାସକ ଦଳ ପକ୍ଷରୁ ତାକୁ ଗୁରୁତ୍ୱ ଦିଆଯାଉନି ଏବଂ ଇଏ ଗତକାଲିଠୁ ଏଭଳି ଏକ ଏଇ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି। ତେଣୁ ଏ ଅଚଳାବସ୍ଥା କିଭଳି ଦୂର କରାଯାଇପାରିବ ଏବଂ ସର୍ବଦଳୀୟ ବୈଠକରେ କ'ଣ ନିର୍ଯାସ ବାହାରିବ? କାରଣ ଗତକାଲି ସର୍ବଦଳୀୟ ବୈଠକରେ କୌଣସି ନିର୍ଯାସ ନିଷ୍କର୍ଷ ବାହାରି ପାରିନଥିଲା ଏବଂ ପୁରା ଅଚଳାବସ୍ଥା ଲାଗି ରହିଥିଲା। ଏବଂ ଆଜି ଯେଉଁ ଏଇ ସର୍ବଦଳୀୟ ବୈଠକ ହେବ, ଏ ସର୍ବଦଳୀୟ ବୈଠକରେ କ'ଣ ନିଷ୍ପତ୍ତି ହେବ? ଏବଂ ଏଇ ସବୁ ଭିତରେ ଯଦି ଆପଣ ଦେଖିବେ ଯେଉଁ ବାଚସ୍ପତି ତାଙ୍କର କିଭଳି ରୋଲ୍ ପ୍ଲେ କରୁଛନ୍ତି ଏବଂ ବିରୋଧୀ ସବୁବେଳେ ଯଦି କୁହାଯାଏ, ଅନେକ ସମୟରେ ଆମେ ଦେଖିଛେ ଯେ ବିଧାନସଭାରେ ଯେ ଅନେକ ସମୟରେ ବିରୋଧୀ ତାଙ୍କ ଜିଦ୍ରେ ଅଡ଼ି ବସିଥାନ୍ତି ଏବଂ ଦିନେ 2 ଦିନ 3 ଦିନ ଏଭଳି ଅଚଳାବସ୍ଥା ଜାରି ହୁଏ, ତାପରେ ସର୍ବଦଳୀୟ ବୈଠକରେ ଏକ ନିଷ୍କର୍ଷ ବାହାରିଥାଏ ଏବଂ ପୁନର୍ବାର ହାଉସ୍ ଅର୍ଡରକୁ ଆସିଥାଏ, ଅର୍ଥାତ୍ ଗୃହ ସୁରୁଖୁରୁରେ ପରିଚାଳନା ହୋଇଥାଏ, ପରିଚାଳିତ ହୋଇଥାଏ। ତେଣୁ ଏସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ବାଚସ୍ପତି ବର୍ତ୍ତମାନ କିଭଳି ଭାବରେ ହାଉସ୍କୁ ଅର୍ଡରକୁ ଆଣୁଛନ୍ତି ଏବଂ ଏଇ ଯେଉଁ ଆଜି ଏଇ ବର୍ତ୍ତମାନ ଯେଉଁ ସର୍ବଦଳୀୟ ବୈଠକ ଜାରି ରହିଛି ସେଥିରେ କ'ଣ ନିର୍ଯାସ ବାହାରୁଛି ଏବଂ କିଭଳି ଗୃହ କାର୍ଯ୍ୟ ପରିଚାଳନା ହେଉଛି, ତାହା 12ଟା ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ 12ଟା ପରେ ସ୍ପଷ୍ଟ ହେବ କିଭଳି ରହୁଛି ଗୃହ ପରିଚାଳନା, କିଭଳି ହେଉଛି ଏବଂ ବିରୋଧୀମାନେ ପୁଣି ଥରେ ହୋହାଲ୍ଲା କରୁଛନ୍ତି ନା ନାହିଁ। ମହେଶ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।